ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଅନୁଷ୍ଠିତ ହୋଇଛି। ଆଜି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଆସିଥିଲେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଆସିଥିଲେ ଏବଂ ଅନେକ ଲୋକ ହେଇଥିଲେ। ଆଜି ଯାହା ଉପାଦେୟ, ଯାହା କହିବା କଥା ସେମାନେ ଲୋକମାନଙ୍କୁ କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଯେ ନିଜକୁ ସେବକ ବୋଲି ଭାବ, ତ ସେବକ ହିସାବରେ ଆମେମାନେ ଯାହା କହିବା କଥା ବିଜୁ ଜନତା ଦଳ ଛାମ କର୍ମୀ ସେମାନଙ୍କୁ ମଧ୍ୟ କୁହାଗଲା ଯେ କିଭଳି ଲୋକଙ୍କ ସାଙ୍ଗରେ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବ। ଆଗାମୀ ଦିନରେ ବିଜେପିର ଏ ଯେଉଁ ମିଛ ପ୍ରଚାର ତାକୁ କେମିତି ପ୍ରତିରୋଧ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା ଚାଲିଲା। ଆପଣ ନିକଟରେ ଦେଖୁଥିବା ଆୟୁଷ୍ମାନ ଯୋଜନା ସେ ବାବଦରେ ମଧ୍ୟ ଯେତେବେଳେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାକୁ 200 କୋଟି ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଦେଉଛନ୍ତି, ସେମାନେ ସମଗ୍ର ଓଡ଼ିଶାକୁ 200 କୋଟି ଟଙ୍କା ଦେଇଛନ୍ତି। ତ ଏଇଭଳି କଥା ମିଛ ଯୋଜନା ପ୍ରଚାର କରୁଛନ୍ତି, ସେ ବାବଦରେ ମଧ୍ୟ କର୍ମୀମାନଙ୍କୁ ଅବଗତ କରାଗଲା। ଅନେକ ମହିଳା ଆସିଥିଲେ ଏବଂ ସମସ୍ତଙ୍କ ଏକ ପ୍ରାଣରେ ଗୋଟିଏ କଥା ଯେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା, ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା, ଏତିକି ହେଲା କଥା। ତେଣୁ କିଛି ଦିନ ତଳେ କିଛି ଖବର କାଗଜରେ ଗୋଟିଏ ବାହାରିଥିଲା ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ନେତାମାନଙ୍କ ଭିତରେ। ଆଜି ତାର ପ୍ରମାଣ, କେଉଁ ନେତାମାନଙ୍କ ଭିତରେ ଅସନ୍ତୋଷ? ଆଜି ତ ସବୁ ନେତା ଏଠି ଅଛନ୍ତି, ଅସନ୍ତୋଷ ବାହାରିଲା କେଉଁଠୁ? ତେଣୁ ମିଡ଼ିଆ ବନ୍ଧୁମାନେ ଏଇ ଜିନିଷକୁ ଟିକେ ଆଖି ଆଗରେ ରଖିବେ, ମୋର ଏତିକି ବିଶେଷ ଅନୁରୋଧ। ଆପଣମାନେ ଆଜି ପ୍ରମାଣ ପାଇଛନ୍ତି ଏଠି ଅସନ୍ତୋଷ ପାରାଦୀପ ନିର୍ବାଚନ ମଣ୍ଡଳୀ କିଛି ନାହିଁ, ସମସ୍ତେ ହେଉଛନ୍ତି ବିଜୁ ପ୍ରେମୀ, ନବୀନ ପ୍ରେମୀ। ଆପଣ ଜାଣିଛନ୍ତି ପାରାଦୀପ ହେଉଛି ବିଜୁ ବାବୁଙ୍କର ମାନସ ସନ୍ତାନ, ତେଣୁ ଏଠି ସେ ଜାଗାରେ ଅସନ୍ତୋଷ ଆସିବ କେଉଁଠୁ? ଆମେ ସମସ୍ତେ ପୁରା ସେଇ ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ତାଙ୍କର ପୁଅ ନବୀନ ବାବୁ, ତାଙ୍କର ଅନୁଗାମୀ। ଏଠି କେହି ନେତା କାହା ମନରେ ଅସନ୍ତୋଷ ନାହିଁ, ସବୁ ନବୀନ ପ୍ରେମୀ, ନବୀନ ପ୍ରେମରେ ସମସ୍ତେ ଉଦ୍ବୁଦ୍ଧ। ଧନ୍ୟବାଦ।